କେବଳ ନିଶ୍ଚେତକ ବିଶେଷଜ୍ଞ ନୁହନ୍ତି, ହାତୀ ଯଶୋଦାର ମାହୁନ୍ତ ମଧ୍ୟ ସମାନ ଦାବି କରିଥିଲେ। ଗତକାଲି ନ୍ୟୁଜ୍ 18 ସହ କଥାବାର୍ତ୍ତା ବେଳେ ମାହୁନ୍ତ କହିଥିଲେ ଯେ ଭ୍ୟାନ୍ ନୁହେଁ, ହାତୀ ଉପରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି।
ଥିଲା ପୁରା ଅପରେସନ। ଯିଏ ଅଛନ୍ତି ମାହୁନ୍ତ, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ପୁରା ଅପରେସନ ଥିଲା ଆପଣ କହିବେ?
କାଲି ରାତିରେ ଆମେ ଦେଇଥିଲୁ ଗୋଟା ମଇଁଷି ଛୁଆଟା, ସିଏ ତାକୁ ରାତି 10ଟାରେ ସୁଦ୍ଧା ଖାଇଥିଲା। ଆମେ ଜାଣିପାରିଲୁ ତ ସେ ସେଇଠି ଟ୍ରାକିଂରେ ରହିଲା। ସକାଳୁ ଏସିଏଫ୍ ଆମର କହିଥିଲେ ଯେ ସେଠି ରହିବ ବୋଲି, ଅଛି ବାଘ, ଆଉ ସକାଳ 6ରୁ ଆମେ ଆରମ୍ଭ କରିବୁ ବୋଲି ଚଲେଇଥିଲା। କିନ୍ତୁ ଆଜି ପୁରା ସକ୍ସେସ୍ ହେଇ ଆମେ ହେଇକି ଆସିପାରିଲୁ। ହାତୀ ଉପରୁ ଟ୍ରାଙ୍କୁଲାଇଜଟା ହେଇପାରିଛି। ସେଠି ମଇଁଷି ମାରି ପଡ଼ିଥିଲା, ସେ ପାଖାପାଖି ଥିଲା, ହେଇପାରିଲା ବହୁତ ଖୁସି। ସେଟା ବହୁତ ଇଏରେ ତକଲିଫ। ଆମର ଭ୍ୟାନ୍ ବି ପାଖରେ ରହିପାରିଲା ଟିକେ, ତା ସାହାଯ୍ୟରେ ତା ସାହସ ଟିକେ ପାଇଲା ହାତୀର, ସେଥିରେ ହେଇପାରିଲା ସକ୍ସେସ୍। 15 ମିନିଟ୍ ଭିତରେ ହେଇଗଲା ଆଜ୍ଞା। ଡାଟା ସେମିତି ଇଏ କରିପାରିନି, ବାଘ ଜମ୍ପ କରିଗଲା, କିନ୍ତୁ କେଉଁଠି ବାଜିଲା ଟିକେ ଇଏ ଅଛି ଆଉ।